ବର୍ତ୍ତମାନ ବଡ଼ ଅପା ଆସି ପହଞ୍ଚିଛନ୍ତି। ମୁଁ ଟିକେ ଚାହା କରିଥିଲି ଆଉ ବଡ଼ ବାପାଙ୍କର ମୋର ଚାହା ପିଉଛୁ। ବୋଉ ବସିଛନ୍ତି। ଚାହା, ମୁଢ଼ି, ମକା ଏଇଟା ଆମେ ପିଉଛୁ ଆଉ ମୁଢ଼ି ମକା ବି ଖାଉଛୁ। ଆଉ ଇଏ ହେଉଛନ୍ତି ଆମ ଘରର ବଡ଼ ବୋହୂ, ମାନେ ବଡ଼ ଶ୍ୱଶୁରଙ୍କର ବଡ଼ ବୋହୂ। ଅପା, କିଛି କୁହ। ଅପାଙ୍କୁ ଲାଜ ମାରୁଛି, ଅପା କିଛି କହୁନାହାନ୍ତି। ଆଉ କୁହ ଅପା, ନହେଲେ ଗୋଟେ ଲାଇକ୍ କରିବ, ଗୋଟେ ସବସ୍କ୍ରାଇବ୍ କରିବ। ମାରୁଛି, ସେ କିଛି କହୁନାହାନ୍ତି, ଖାଲି ହସୁଛନ୍ତି। ଆଉ ଏଠି ସମସ୍ତେ ବସି ତାସ ଖେଳୁଛନ୍ତି ଆଉ ମୁଁ ଟିକେ ଭିଡ଼ିଓଟା କରିଦେଲି। ସେମାନେ ସମସ୍ତେ ତାସ ଖେଳରେ ବ୍ୟସ୍ତ ଅଛନ୍ତି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Ayesha Village Vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ମଙ୍ଗଳବାର। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ସମୟ ହେଇଗଲାଣି 8ଟା 5 ହେଇଗଲାଣି। ମୁଁ ଏବେ ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ମୋର ସବୁ କାମ ସରିଗଲାଣି। ମୁଁ ଆଜି ଚାହା ପିଇନି, ଏବେ ଯିବି ଚାହା ପିଇବି। ତ ଆସିଥିଲି ଲୁଗା ଶୁଖେଇବା ପାଇଁ ଛାତକୁ। ଏବେ ଲୁଗା ଶୁଖେଇବା ପାଇଁ ଛାତକୁ ଯାଉଥିଲି। ଟେଷ୍ଟି ହେଇଛି। ଦେଖୁଛୁ, ଏଇଟା ଯାଉନି ଚାମଚରେ। ଏଇଟା ଆମ ଯେଉଁ ଗାଁକୁ ବିକା ଆସିଥିଲା ଏଇନେ। ଏଇଟା ହେଉଛି ବଡ଼ ଭାଇ ଦେଇଛନ୍ତି କିଣିକିରି ଦହିବରା, ଟେଷ୍ଟି ହେଇଛି।
ବଡ଼ ଭାଇ ନୁହଁ, ବଡ଼ ମମି।
ହେଇଗଲାନି, ମୁଁ ବଡ଼ ବାବା କଥା କହିଲି।
ଆଜି ପୁରୀଟା ବଢ଼ିଆ ହେଇଛି।
ପୁରୀ ଭଲ ହେଉଛି।
ନରମ ନରମ।
ତୁ ଇଟିଲି ଖାଇଲୁନି, ମୁଁ ଯାଉଛି ଇଟିଲି ଖାଇଦେବି।
ତେମେ ଆସ ଏପଟେ।
ଇଏ କ'ଣ ବୋଉ, ପାଣି ଦେଲେ ଆଉ ବାହାରିବ ରସ? ହଁ, ସିଏ ପୁଣି ଯାହାକୁ ଚିପୁଡ଼ିକି ଥୋଉଛ ଯୋଉ ଥାଳିରେ,
ସେଇଥିରେ ପାଣି ଦିଆ।
ସେଥିରେ ପାଣି ଦିଆହବ।
କାମ ତ କିଛି ନାହିଁ, ବାଉଜୁ ଦଉଛି ଆମର।
ପାଣି କାହିଁ ନେଗାରୁଛ?
ଦାନ୍ତ ଖଟା ବାଉଜୁ ଦଉଛି।
ଏ ଗରମ ଦିନ ସେ ଚଳିବ।
ଇଏ ଗୋଟେ ଚଟକା ତାଟିଆ ସାନକୁ ଥିଲା କି?
କାହିଁ ତାଟିଆ ଫାଟିଆ କିଛି ନାହିଁ ଆମ ଘରେ। ମୁଁ ତ ଯାହା ଥିଲା ଦେଇ ଯାଇଥିଲି, ଖାଲି ଡେକ୍ଚିଟା ତମେ ଭାତ ଦେଇ ଦେଇଥିଲ। ବାପା ଥିଲେ ଯୋଉ ମୁଁ ଦେଇ ଦେଇକିରି ଆରଥରକ।
ବାବୁନି କି ନାଜ ମାରୁଛି, ବାବୁନି ସାଡ଼କୁ ମୁହଁ ବୁଲେଇ ଦେଇଛନ୍ତି। ମାମାଲି, ଯଦି ଏ ଭିଡ଼ିଓଟା ଦେଖିବ, ବାବୁନି ପାଇଁ କିଛି କହିବ। ଆଇସା ଲଙ୍କା ଖାଉଛି। ଆଇସାର ଶାଗ ଭଜା, ଲଙ୍କା, ଲୁଣ। ହଁ, ଭେଣ୍ଡି ତରକାରୀ ଏଇଟା ଦେଇଛନ୍ତି ବଡ଼ ବାପାର ଡାଲମା, ଏଇଟା ବୋଉଙ୍କର ବାଇଗଣ ଚକଟା, ଏଇଟା ବଡ଼ ବାପାର ଶାଗ ଭଜା, ଆଉ ଆମର ପାମ୍ପଡ଼।